ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ଓ ହିଂସା ମାମଲା ଗିରଫ ହେଲେ ସମ୍ବଲପୁର ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର। ସୁରେଶ୍ୱରଙ୍କ ସମେତ 8 ଜଣ ଓକିଲ ବି ଗିରଫ ହୋଇଛନ୍ତି। ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ବି ରହିଛନ୍ତି। ଅନ୍ୟ ଆଇନଜୀବୀଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୂର୍ବରୁ 16 ଜଣ ଆଇନଜୀବୀ ଗିରଫ ହୋଇଥିଲେ। 3 ଦିନ ତଳେ କୋର୍ଟ ରୁମ୍ ଭିତରେ ପଶି ଗଣ୍ଡଗୋଳ କରିଥିଲେ। ପୁଣି 8 ଜଣ ଓକିଲ ଗିରଫ। ସମ୍ବଲପୁର କୋର୍ଟରେ ଭଙ୍ଗାରୁଜା ଓ ହିଂସା ମାମଲାରେ ଗିରଫ ହେଲେ ସମ୍ବଲପୁର ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର। ସୁରେଶ୍ୱରଙ୍କ ସମେତ 8 ଜଣ ଓକିଲ ବି ଗିରଫ ହୋଇଛନ୍ତି। ଜିଲ୍ଲା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ବି ରହିଛନ୍ତି। ଅନ୍ୟ ଆଇନଜୀବୀଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ପୂର୍ବରୁ 16 ଜଣ ଆଇନଜୀବୀ ଗିରଫ ହୋଇଥିଲେ। 3 ଦିନ ତଳେ କୋର୍ଟରୁମ୍ ଭିତରେ ପଶି ଏମାନେ ଗଣ୍ଡଗୋଳ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ପୁଣି 8 ଜଣ ଓକିଲ ଗିରଫ।
ଦେଖନ୍ତୁ, ସମ୍ବଲପୁର ପୋଲିସର ପୁଣି ଏକ ବଡ କାର୍ଯ୍ୟାନୁଷ୍ଠାନ। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର, ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ପ୍ରଦୀପ ବହିଦାରଙ୍କ ସମେତ ମୋଟ 8 ଜଣ ଆଇନଜୀବୀଙ୍କୁ, ବରିଷ୍ଠ ଆଇନଜୀବୀଙ୍କୁ ଗିରଫ କରାଯାଇଛି ଏବଂ ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟରେ ଯୋଉ ଭଙ୍ଗାରୁଜା ଘଟଣା ଘଟିଥିଲା, ସେଥିରେ ପ୍ରତ୍ୟକ୍ଷ ଏବଂ ଅପ୍ରତ୍ୟକ୍ଷ ସମ୍ପୃକ୍ତି ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ଗିରଫଦାରୀ ଧାରା ବଢିବ ବୋଲି ମଧ୍ୟ ଯାହା ରହିଛି, ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ଏବଂ ସେମାନଙ୍କୁ ଆଜି 10ଟା ବେଳେ କୋର୍ଟ ଚାଲାଣ କରାଯିବ। କିଛି ସମୟ ପରେ ସେମାନଙ୍କୁ ମଧ୍ୟ ଡାକ୍ତରୀ ମାଇନା ପାଇଁ ପଠାଯିବ ସଦର ହସ୍ପିଟାଲକୁ ଏବଂ ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ଏହି ସୂଚନା ରହିଛି। ଏବଂ ୟା ପୂର୍ବରୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଗିରଫ କରାଯାଇଥିଲା। ପାଖାପାଖି 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଗିରଫଦାରୀର ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ପୋଲିସ କହିଛି। ଇଏ ଏକ ବଡ ଘଟଣା ଯେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁରେଶ୍ୱର ମିଶ୍ରଙ୍କୁ ପୋଲିସ ଗତକାଲି ବିଳମ୍ବିତ ରାତିରେ ଗିରଫ କରୁଛି। ତାଙ୍କ ସହିତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ ପ୍ରଦୀପ ବହିଦାର ମଧ୍ୟ ବରିଷ୍ଠ ଆଇନଜୀବୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଆଉ କିଛି ବରିଷ୍ଠ ଆଇନଜୀବୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଗିରଫଦାରୀ ପ୍ରକ୍ରିୟା ଏହି ଧାରା ଆଗକୁ ମଧ୍ୟ ଅବ୍ୟାହତ ରହିବ ବୋଲି ପୋଲିସ କହିଛି। ଏବଂ ଘଟଣାସ୍ଥଳରେ ଏବେ ମଧ୍ୟ ପୋଲିସ ଜଗିକି ରହିଛନ୍ତି। ସମ୍ବଲପୁର ପୋଲିସ, ଷ୍ଟେଟ ପୋଲିସ ଏବଂ ପଡୋଶୀ ଜିଲ୍ଲାର ଯୋଉ ପୋଲିସ ମାନେ ଅଛନ୍ତି, ପୋଲିସ ଅଧିକାରୀ, ସେମାନେ ମଧ୍ୟ ଜଗିକି ରହିଛନ୍ତି। ତା ସହିତ OISF ମଧ୍ୟ ରହିଛନ୍ତି, OARF, IRB ବାଟାଲିୟନର ଯବାନ ମାନେ ମଧ୍ୟ ସେଠିକି ଜଗିକି ରହିଛନ୍ତି କଚେରୀ ପରିସରରେ। କଚେରୀ ପରିସରରେ 144 ମଧ୍ୟ ଅବ୍ୟାହତ ରହିଛି, ବଳବତ୍ତର ରହିଛି ଏବଂ ବର୍ତ୍ତମାନ ଏକ ପ୍ରକାର ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଗକୁ କିପରି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହବ, ସେଇଥିପାଇଁ ପୋଲିସ, ଜିଲ୍ଲା ପୋଲିସ ପ୍ରଶାସନର ପ୍ରାଥମିକତା ରହିଛି। ଏହି ଭିତରେ ଗତକାଲି ସୁପ୍ରିମକୋର୍ଟର ସୁପ୍ରିମ ଛାଟ ଆମେ କହିପାରିବା, ଯିଏ ପୋଲିସକୁ ଅଧିକ ତତ୍ପର କରିଛି ନିଜର କାର୍ଯ୍ୟ, ନିଜର ଉତ୍ତରଦାୟିତ୍ୱକୁ ସମ୍ପାଦନ କରିବା ପାଇଁ, ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି କ୍ଷୁବ୍ଧ ହେଇଥିଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ। ତେଣୁ ବର୍ତ୍ତମାନ ଗିରଫଦାରୀ ପ୍ରକ୍ରିୟା ଆଗକୁ ମଧ୍ୟ ବଢିବ ବୋଲି ଯାହା ଖବର ରହିଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଚାଲିଛି, ଗିରଫଦାରୀ ଆଗକୁ ବଢ଼ିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ସଞ୍ଜୟ।